ଯେ ମୋ ନାଁ କାହିଁ ବେଲା ହେଲା, ବେଲାଳ ସେନ ହେଲା, କ'ଣ ପାଇଁ ହେଲା, ଆଉ ସବୁ ଖୋଲା ମେଲା ମୁଁ କରୁଛି ଏଇ ବେଲା। ହଁ, ଯିଏ ହୁଙ୍କ ପକଉଛି ମୁଁ ତାଙ୍କ ହୁଙ୍କ ଛିଣ୍ଡଉଛି। ମାନେ ଯେଉଁମାନେ ଚୋରି କରୁଛନ୍ତି ଲାଇନ, ଚୋରା ଇଏ କରୁଛନ୍ତି, ସବୁ ଖବର ମୁଁ ନେଇକି ହିରୋକୁ କହୁଛି। ଆଉ ୟା ଦେହରେ ମୋର ଗୋଟେ ମଦୁଆ ଚରିତ୍ରଟିଏ ମୁଁ କରିଛି। ସବୁବେଳେ ମଦ ପିଇକି ପୁରା ଟ୍ରେସ୍ ରହୁଛି, କିନ୍ତୁ ରହିଲେ ବି ଯେହେତୁ ମୋ ନାଁଟି ଏଇଥିରେ ଅଛି, ମୋ ନାଁ ସର୍ଟକଟ୍ ନାଁ ହେଉଛି ବେଲା, ପୁରା ନାଁଟି ହେଉଛି ବେଲାଳ ସେନ। ଗୋଟେ ସେଇ ଫିଲ୍ମର ଡାଇଲଗ୍ ଗୋଟେ କହିଦେଉଛି। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ। ଯେଉଁ ପ୍ରଶ୍ନବାଚକ ଚିହ୍ନ ଏଇଟା ଆମର ଅଡ଼ିଏନ୍ସ ମାନେ ଦେଖିଲା ପରେ ଜାଣିବେ ଯେ ମୋ ନାଁ କାହିଁ ବେଲା ହେଲା, ବେଲାଳ ସେନ ହେଲା, କ'ଣ ପାଇଁ ହେଲା, ଆଉ ସବୁ ଖୋଲା ମେଲା ମୁଁ କରୁଛି ଏଇ ବେଲା। ଆପଣମାନେ ଯାଆନ୍ତୁ ଆମ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ, କାରଣ ଏଇଟା ପୁରା ରିଏଲ୍ ଷ୍ଟୋରି, ସତ ଘଟଣାକୁ ନେଇକିରି ଯେଉଁମାନେ ଆମର ଯେଉଁ ଲାଇନ୍ ବାଲା ଅଛନ୍ତି, ଆମର ଯେଉଁ ଅନ୍ଧକାର ଜୀବନକୁ ଆଲୋକିତମୟ କରୁଛନ୍ତି ଯେଉଁମାନେ, କେତେ କଷ୍ଟ ସେମାନେ ପାଉଛନ୍ତି। ବର୍ଷା ଝଡ଼ ତୋଫାନ ଯାହା ବି ହେଲେ ଲାଇନ୍ ଆମ ଘରୁ ଯଦି ଅନ୍ଧାର ହେଇଯାଏ ଆମକୁ କେମିତି ଲାଗେ, ଯେମିତି ଘରେ କିଛି ନାହିଁ, ଡିବି ଲଗେଇଲେ ବି ମନ ଶାନ୍ତି ହୁଏନି, କିନ୍ତୁ ଲାଇନ୍ ପଳେଇ ଆସିଲେ ଲାଗେ ଯେମିତି ଆମକୁ ସଂସାର ସବୁ କିଛି ମିଳିଗଲା। ଆରେ ଆମକୁ ଏତେ ଆଲୋକିତ ଖୁସି ଦେଉଥିବା ଯେଉଁ ଲୋକଟି ଦେଉଛି ଲାଇନ୍ ବାଲା, ତାଙ୍କ ଜୀବନ କେତେ ସଂଘର୍ଷମୟ, କେତେ ଦୁଃଖମୟ, କଷ୍ଟମୟ। ମାନେ ଆମକୁ ଆଲୋକିତ ଦେଇକି ତାଙ୍କର ଜୀବନରେ ପୁରା ଅନ୍ଧାରମୟ ଅଛି। ବହୁତ କଷ୍ଟରେ ସେମାନେ ଲାଇନ୍ ଦେଉଛନ୍ତି ଆମକୁ। ବର୍ଷା ହଉ, କେଉଁଠି ତାର ଫାର ଛିଣ୍ଡି ଯାଇଥିବ, ତାକୁ ନେଇକି ପୁଣି ଯୋଡ଼ୁଛନ୍ତି। ସେ ଯେଉଁ କଷ୍ଟ କରୁଛନ୍ତି, କାରଣ ଆମେ ଏ ଫିଲ୍ମ ଦେଖିଲା ପରେ ଲୋକମାନେ ଜାଣିପାରିବେ ଯେ ଆମର ଲାଇନ୍ ବାଲାଙ୍କର କାହାଣୀ ଆଉ ତାଙ୍କର ଭିତରେ ଥିବା ଦୁଃଖ କ'ଣ ସେ ଜାଣିପାରିବେ।